ରୁମ୍ଟା ପସନ୍ଦ ଆସିବ, କିନ୍ତୁ ରୁମ୍ ପସନ୍ଦ ଆସିଲେ କ'ଣ, ତା ଜିନାଟା ଏକଦମ ଏଇଭଳିଆ ଚଢ଼ିକି ଯିବ ହେଲା। ଚଢ଼ିକି ଗଲାବେଳେ ପଳେଇଯିବ।
ମାନେ ଚଢି ମାନେ ସିଧା ନା ପୁରା?
ପୁରା ଏକଦମ ସିଧା ପଳେଇଯିବ।
ଓସାରିଆ ଅଛି ନା?
ଏଇଟା ହଉଛି ହାତେ, ବାହୁ କାଟିଦିଅ ମନେକର ଏତିକି ଆଉ।
ସେତିକିର କଣ କରିବି?
ହଉ ଠିକ, ସେଟା ବି ଚାଲ, କିନ୍ତୁ ଓହ୍ଲେଇଲା ବେଳକୁ ୱାନ୍ସ ଯଦି ପାଦ ଖସିଗଲା, ଗଲୁ ଏକଦମ ତଳେ।
କିନ୍ତୁ ରୁମ ସିଫ୍ଟ କରିବା ଯାର ଛୁଆ ବଢିଲାଣି, ତା ପାଠ ପଢା ଇଏ ହଉଛି ନା ଗୋଟେ ରୁମ ର।
ସେଇ ହଉଛି ମାନେ ବହୁତ ବଡ ଚିନ୍ତା କି କେର କଣ ହବ। ଆଉ ଯଦି ବି ଗୋଟେ ମିଳିଲା, ସେଟା ଡିଡିଏ ଫ୍ଲାଟ। କଣ ତାର ଗୋଟେ ପ୍ରୋବ୍ଲେମ, ସକାଳୁ ପାଖରୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଏ କେଁ। ଏଠି ତ ଏତେଟା ନାହିଁ।
ମାର୍କେଟଟା ଆଉ।
ପୁରାପୁରି ମାର୍କେଟ। ମୁଁ ଆଉ କାହିଁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel blog star Anita. ଆଉ ଆଜି ତ ସକାଳେ ସକାଳେ ଆୟୁଷ ତା ବାବା ଅଫିସ୍ ଯାଇସାରିଛନ୍ତି, ଆୟୁଷ ବି ସ୍କୁଲ ଯାଇସାରିଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନି, ଖାଲି ପ୍ରାଙ୍କ ଭିଡ଼ିଓ, କାହିଁକିନା ଟିକେ ସହଜ ହେଉଥିଲା। ଆଉ କ୍ରିଷ୍ଣା ଗାଁରୁ ଆସିଲା ପରଠାରୁ ତାକୁ ବି ମାନେ ଝାଡ଼ା ବୋଲି ଝାଡ଼ା, ତ କେତେ ଆଉ ଡକ୍ଟର ପାଖକୁ ନେବି? ଆଉ ତ ସେଇ ମେଡ଼ିସିନ ଦେଖିକି ପୁଣି କାଲି ରାତିରେ ବି ତାର ଝାଡ଼ା ବି ଷ୍ଟାର୍ଟ ହେଇଯାଇଛି। ଆଉ ସେଟା ମାନେ ମେଡ଼ିସିନଟା ଦେଉଛି, କଣ୍ଟିନ୍ୟୁ କରୁଛି, ଆଜି ଟିକେ ଫରକ ପଡ଼ିଛି। ସେଥିପାଇଁ ମନ କହିଲା ନା, ଆଉ କ୍ରିଷ୍ଣା ଶୋଇଛି, ଆଉ ମୁଁ ଭାବିଲି ଆଉ କ'ଣ କରିବି, ଯାଉଛି ଟିକେ ଛୋଟଟେ ହଉ ପଛେ ଟିକେ ଗୋଟେ ବ୍ଲଗ୍ ବନେଇବି। ବନେଇଲା ପରେ ଯାହାକି ମୋ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ ମୁଁ କେଉଁ ପ୍ରକାର ପ୍ରୋବ୍ଲେମରେ ଅଛି। ଘରେ ଥିଲୁ କ'ଣ, ସମସ୍ତେ ଅଛନ୍ତି, ଶାଶୁ, ନଣନ୍ଦ, ଯା ଫା ସମସ୍ତେ ସବୁ ଜିନିଷଟା ମ୍ୟାନେଜ୍ କରିନେବେ, କିନ୍ତୁ ଏଠି କ'ଣ ସବୁଟା ନିଜକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଥିପାଇଁ ସେ କଷ୍ଟରେ ବି ସୁଦ୍ଧା ମୁଁ ଭିଡ଼ିଓ ବନାଉଛି। ଆଉ ଯେତିକିଟା ସମ୍ଭବ ହେବ ଦେଖେଇ ପାରିବି, ଆଉ ଯେତିକିଟା ଛୋଟ ଛୋଟ ମାନେ ଛୋଟିଆ ଭିଡ଼ିଓଟେ ବନେଇବାକୁ ମୁଁ ଚେଷ୍ଟା କରୁଛି, ବେଶୀ ବଡ଼ କରିବିନି। ସେଠି ବାରମ୍ବାର ନହିଁ ପଡ଼ିବାର ମାନେଟା କି ମୋବାଇଲରେ ଯେଉଁ ମାଇକିଟା ଲଗେଇଛି, ସେ ମାଇକିଟା ନେବ, ସେଥିପାଇଁ ସେ ବାରମ୍ବାର ବାରମ୍ବାର ନହିଁ ପଡ଼ୁଛି। ଆଉ ଆଜି ସକାଳେ ବନେଇଥିଲି ରୁଟି ସହ ଫୁଲକୋବି ଆଳୁ। ଫୁଲକୋବି ତ ସରିଲାଣି ମାର୍କେଟରେ ଏବେ ଟିକେ, ମାନେ ଆଉ ଭଲ ଲାଗିବନି, ଯାହା ବି ହେଲେ ଟିକେ ଫୁଲକୋବି ଖାଇତେ ଇଚ୍ଛା ହେଲା, ମାନେ ଟିକେ ଫୁଲକୋବି ନେଇ ଆସିବ। ଓହୋ, ଉପରକୁ ଅନଉଛି, ଚଢ଼େଇ ଉଡ଼େଇ ଗଲେ ନା। ତ ସକାଳେ ମୁଁ ତା ବାବା କେତେବେଳେ, ମୁଁ କେତେବେଳେ, ତ ସବୁବେଳେ ଆମେ ଚଢ଼େଇ ଦେଖାଉ କି ସକାଳେ ଛୁଆ ବାର୍ଡ ସବୁ ବୋବଉଛନ୍ତି, କେଁ କଚର କଣ ସବୁ ଚଢ଼େଇ ଗୁଡ଼ା ବୋବାନ୍ତି ନା, ବାଇ ଚଢ଼େଇ, କୁଣ୍ଡା ଭୁଷୁଣ୍ଡି ଚଢ଼େଇ, ମୁଁ ତାକୁ ଦେଖାଏ। ସେଥିପାଇଁ ସେ ଉପରକୁ ଅନଉଛି, ଚଢ଼େଇ ଉଡ଼େଇ ଗଲେ। ଆଉ ଦେଖୁଥିବେ ତ କେତେ ଜୋରସେ ଖରା କରିଛି। ଏ ଖରାରେ ପିଲାଟା ଏକୁଟିଆ 1:40ରେ ଆସୁଛି। ତା ବାବା ମୋତେ କହୁଛନ୍ତି କି ଆଉ ତୁ ଯାଇକି ତାକୁ ନେଇକି ଆସ। ମୁଁ ଆଉ ନେଇକି ଆସିବାଟା ଆଉ ସମ୍ଭବ ହେଇପାରୁନି, କାହିଁକି ନା ମୁଁ ଆଉ କ୍ରିଷ୍ଣାକୁ ଧରି କେମିତି ଯିବି ଏତେ ଖରାରେ? ସେଥିପାଇଁ ମୁଁ ଆଉ ତାକୁ, ସେ ଏକା ପଳେଇ ଆସୁଛି। ଆଉ ଅଙ୍କଲ ଆଣି ଛାଡ଼ି ଦେଉଛନ୍ତି ନା, କଥା ହେଇଛି, ସେ ଏକଲା ପଳେଇ ଆସୁଛି। କିନ୍ତୁ ବହୁତ ଜୋରେ ଖରା। କାଲି ଟିକେ ଖରା କମ୍ ଥିଲା, ଆଜି ଟିକେ ତେଜ ଖରା କରିଛି। ଏତେ ବି ତେଜ ନୁହଁ। ଆଉ ଓଡ଼ିଶାରେ ତ ପ୍ରବଳ ଗରମ, ପ୍ରବଳ ଗରମ, ତଥାପି ଏଠି ଟିକେ ତ୍ରାହି। ଦେଖନ୍ତୁ କେମିତି ଖରା କରୁଛି। ଛାତ ଉପରକୁ ମୁଁ ଆଉ ଯାଉନି, ସବୁ ଲୁଗାପଟା ଶୁଖେଇ ଦେଉଛି ତାରରେ, ଆଉ ଛାତ ଉପରକୁ ମୁଁ ଯାଉନି। ଏ ଯେଉଁ ଖରାରେ ଛାତ ଉପରକୁ ଯିବି, ବାବାରେ ବାବା, ପୁରାପୁରି କଳା କାଠ, କଳା କାଠ। ଆୟୁଷ ସ୍କୁଲରୁ ଆସି ସାରିଲାଣି। ସେ ତ ଗାଧେଇକି ଏବେ ସକାଳେ ସ୍କୁଲ ଯାଉଛି, କାହିଁକି ନା ଗରମ ଦିନ ନା, ସେଥିପାଇଁ ସେ ଗାଧେଇ ସ୍କୁଲ ଯାଉଛି। ଆୟୁଷ, ହାଇ କରିଦିଅ। ସେ କମ୍ପ୍ୟୁଟରର ଏବେ ଦେଖୁଛି ତା ପାଠ, କାହିଁକି ନା ତାର କମ୍ପ୍ୟୁଟରଟା ଆସିବନି ଆଉ, ମାନେ ରାଇଟିଂ ବାଲା ଆସିବନି, ଏବେ ପ୍ରାକ୍ଟିକାଲ ବାଲା ଆସିବ। ସେଥିପାଇଁ ସେ ବସି ଟାଇପିଂ ମାନେ କେମିତି ତାର ସ୍ପିଡ଼ ହେବ କରିବ ଦେଖୁଛି। ତା ଭିତରେ ଭିତରେ ଗେମ୍ ବି ଷ୍ଟାର୍ଟ କରିଦେଉଛି। ଆୟୁଷ, ଏବେ ଚା ଖାଇଦେବା। ଏଠି କ୍ରିଷ୍ଣା ଶୋଇଛି, ବହୁତ କଷ୍ଟରେ ସେ ଟିକେ ଶୋଇଛି। ଛୁଆ ସେ ଭାରି କଷ୍ଟ ଶୋଇଛି। ଅନାନି ପଲାଉ ବନେଇଛି ହେଲା, ପଲାଉ ଖାଇବ ନା? ଏ ସବୁ ସବୁ ପ୍ରକାର ସବଜି ପକେଇକି, ଦହି ପକେଇକି ଯେ କରେ, ମାନେ ଦହିଟା ଆମେ ତା ସହ ଖାଇବା ଆଉ ଆମ୍ବ। ସବୁ ଟିଫିନ୍ ଫିନିଶ୍ କରିଥିଲ? ସବୁ ଟିଫିନ୍ ଫିନିଶ୍ କରିଥିଲ? ଆଉ ସେ ବ୍ୟାଗ୍ ଭିତରେ ଯଦି ନ ବାହାରିବ ଟିଫିନ୍ ବକ୍ସ, ମୁଁ କାଲି ସେଇ ଝୁଟା ବାଲା ଟିଫିନ୍ ବକ୍ସ ଦେଇଦେବି ହେଲା। ଆସ ଆସ, ଖାଇବା ଆସ। ଏଥିରେ ଟିକେ ପରିବା ପଡ଼ିଛି ନା, ପରିବା ପଡ଼ିଛି ମାନେ ସେ ଖାଇବ। ସେଥିପାଇଁ ମୁଁ ଖାଲି ଦେଖାଉଛି ମୁଁ କିଭଳିଆ ବନେଇଛି। ମୁଁ ସବୁ ମସଲା ଦେଇକି, ଖଡ଼ା ମସଲା ପକେଇକି ମୁଁ ବହୁତ ବଢ଼ିଆ ବନାଏ। ଆମ ମା ପୁଅ ଖାଇଦେଉ, ଆମକୁ ଭଲ ଲାଗେ। ଦହି ପକେଇଦେବା, ଖାଇଦେ। ତା ବାବାକୁ ରୁଚିବନି, ତା ବାବାଙ୍କର ଏଗୁଡ଼ା ପସନ୍ଦ ନୁହେଁ। ବାଢ଼ି ବହୁତ ବନେଇ, ଅଧିକ ଟିକେ ବନେଇ ଦେଇଛି। 4ଟା ବେଳେ ଟିକେ ଭୋକ ଲାଗିଲେ ଟିକେ ଖାଇବା। ଆଉ ଏଟା ତ ପସନ୍ଦ, 4ଟା ବେଳେ ଟିକେ ଭୋକ ଲାଗିଲେ ଖାଇଦେବା। ଆଉ ମା ପୁଅ ପୁରା ଗରମ ଗରମ ଅଛି। ଖାଲି ଘିଅ, ଆମ୍ବଟା, ଆମ୍ବ, ଘି, ସରି, ଘିଅ ନୁହେଁ, ଦହି, ଦହି ଆମ୍ବ କରିଦେଇ ଖାଇଦେବୁ। ଆଉ ପୁରା ଟେଷ୍ଟି ଟେଷ୍ଟି। ଆଉ ଆୟୁଷ ଟ୍ୟୁସନ୍ ଯାଇକି ଟ୍ୟୁସନ୍ରୁ ଆସି ସାରିଲାଣି। ଆଉ ଆମର ସନ୍ଧ୍ୟା ହେଇସାରିଲାଣି, ଠାକୁରଙ୍କୁ ବି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଓ ବାବା, ସିଏ ଖାଇକି ପୁରାପୁରି ରେଡି। ତା ବାବା କେତେବେଳେ ଆସିବେ? ଏଇଠିକି ଆଣ ଛୁଆ, ମୋ କୁଡ଼କୁ ଆଣିଲୁ, ଆଣିଲୁ। ତା ବାବାଙ୍କର ଗୋଟେ ହିତ ହିତ ଜ୍ଞାନ ନାହିଁ। ଛୁଆର ଗୋଟେ ଦେହ ଖରାପ ଥିଲା, ତାକୁ ଝାଡ଼ା ହେଉଥିଲା।
ଆଜି ଟିକେ ଶୀଘ୍ର ଅଫିସରୁ ପଳେଇ ଆସିବା, ସେସବୁ କାମ ନାହିଁ। ସିଏ ଜିମ୍ କରିକି ଆସିବେ ମାନେ ଆସିବେ, ତାଙ୍କ କାମ ମାନେ କାମ। ଟିକେ ନୁଡୁଲ୍ସ ମୁଁ ବତୁରେଇକି ରଖିଛି, ହଁ, ସେତିକି ଟିକେ କରିକି ବି ମୁଁ ଛୁଆଟାକୁ ଟିକେ ଦେଇପାରୁନି। ଛୁଆ ଆଉ କ୍ଷୀର ଗରମ କରିଦେଇଛି, କ୍ଷୀର ସାଙ୍ଗରେ ପଞ୍ଜାବୀ ତଡ଼କା ଦେଇ ଦେଉଛୁ, ଖାଇଦେ ହେଲା। 7:30 ବାଜେ, ବାବା ଆସିଲେ ମୁଁ ଟିକେ କରିଦେମି, କରିଦେନେ ଖାଇବି। ସେତିକି ତାଙ୍କର ଗୋଟେ କମନ୍ ସେନ୍ସ ନାହିଁ। ଶୀଘ୍ର ପଳେଇ ଆସିବା କରିବା, ସେସବୁ ଜିନିଷ ନାହିଁ। ସେ ଛୁଆ ହଇରାଣ କରୁ କି ଯାହା କରୁ, ଦିନ ସାରା ଘାଣ୍ଟି ସନ୍ତୁଳି ହେମି ମୁଁ। ଆସିବା ଟାଇମ୍ ହେଲାଣି, ଆସୁଥିବେ ଏବେ। ଏଇ ଶୁଣୁ, ଇଏ ମୋତେ ଟ୍ୟୁସନ୍ କପି ଗୁଡ଼ା ଦେଖା ହେଲା। ଖାଲି ସ୍ପେଲିଂ ମିଷ୍ଟେକ୍, ମ୍ୟାଥ୍, ଇଏ ଇଂଲିଶ ପୁରା କମ୍ପ୍ଲିଟ୍।
ଗନ୍ଧଉଛି କଣ କନି?
ଏଇ ଦେଖ, ସେ ତାହାରେ ପୁରା ଥିଲା ପପ କପଡ଼ା ଗୁଡ଼ା ଥିଲା।
ଛି, ଗନ୍ଧଉଛି।
ଟିସୁର ଟିକେ ପୁଛିଦେ ଛୁଆ। ଇଏ ମ୍ୟାଥମେଟିକ୍ ନା ଇଏ ଇଂଲିଶ ପୁରା କମ୍ପ୍ଲିଟ୍। ଦିଟା ମୁଁ ଆଜି
ସିଏ ସାଙ୍ଗମାନେ ସିଏ ତମକୁ ଡାକୁଛୁ ଆଉ ସେ ହାଏ କରୁଛୁ।
ଆଜି ଆଉ କେ କେ ଚାପ୍ଟର ରହିଲା ଆଉ ଖାଲି ଅନାନି। ଏଇଟା ମାନେ ଭିଡ଼ିଓ କରିସାରିଲା ପରେ ମୋବାଇଲରେ ଦେଖିବ, ତମର ସବୁ ସ୍କୁଲରୁ ଯେ ସବୁ ମ୍ୟାଡ଼ାମ ପଠେଇଛନ୍ତି ହେଲା। ହଁ, ସେ ହୋମୱାର୍କ ଗୁଡ଼ା ସବୁ କମ୍ପ୍ଲିଟ୍ କରିବ ନା। କିଚେନ୍ ଲାଇଟ୍ ଅଫ୍ କର। ବାବା ବାବା ବାବାକୁ ଡାକୁଛି, କିନ୍ତୁ ବାବା ନାହାନ୍ତି। କିନ୍ତୁ ବାବା ହଁ, ସମସ୍ତେ ଦେଖିଛନ୍ତି ତୁମ ପାଖରେ ସେଟା ଅଛି ବୋଲି। ଆଉ ଦେଖ।
ଆକୁ ଟିକେ ଦେଖନି, ଏ ଛାଡ଼।
ଆଉ ଇଏ ତ ଏଲିୟନ ବାବୁ, ଦେଖ, ସେ ତ ଗୋଟେ ୟେଲୋ କଲର ଟୋପି ପିନ୍ଧିଦେବୁ, ଦେଖ ଗରମ ହବ। ତ ଦେଖ।
ଏ ଡିସ୍କୋ ଡିସ୍କୋ।
ଛମ କଥା ଶୁଣ, ଆୟୁଷ ଯାଇଥିଲା ତାଙ୍କ ସାଙ୍ଗେ କେତେ ସାଙ୍ଗଙ୍କ ସାଙ୍ଗରେ ସବୁ ଖେଳିବା ପାଇଁ, ଗୋଟେ ବଲ୍ ହଜେଇ ଦେଲା ଦେଇକି ଆକୁ ଆଉ ଡାକୁନାହାନ୍ତି ଖେଳିବା ପାଇଁ। ତ ଏବେ ସେମାନଙ୍କର ଭାଳେଣି ପଡ଼ିଛି, ବଲ୍ କିଏ ଆଣିବ? ଏ ବଲ୍ ତ ନାହିଁ କାହା ପାଖରେ। ବଲ୍ ସେଇ କଥା ନା, ତମକୁ ଛାଡ଼ିଦେଲେ ରୁଦ୍ର ପାଖରେ ନାହିଁ, ତା ପାଖ ୟା ପାଖରେ, ପଣସ ପାଖରେ ଅଛି, କିନ୍ତୁ ସିଏ ନେଇକି ଆସିବନି।
ମୋ ପାଖରେ ଅଛି, ମୁଁ ଯିମିନି।
କାହିଁକିନା ବଲ୍ ହଜିଯିବ।
ନାଇଁ, ତା
ଛୁଆଙ୍କର ସବୁ ଏଇଆ ହୁଏ କି ନା, ମୁଁ କାହିଁ ବଲ୍ ନେଇକି ଆସିବି, ସିଏ ବଲ୍ ନେଇକି ଆସିବ, ସିଏ କାହିଁ ବଲ୍ ନେଇକି ଆସିବ, ମାନେ କିଏ ପିଟି କାହାର ଫଟେ ଫୁଟା ଦବ ନା। ୟାର ଆଉ କିଛି ନାହିଁ ଖେଳନା ପାଖରେ, ସମସ୍ତେ ସବୁ ସାରି ଦେଇଛନ୍ତି କାମ।
ନା ନା, ସବୁ ଅଛି।
ବ୍ୟାଡମିଣ୍ଟନର ତ ତା କର୍କ ନାହିଁ ଯେ ତା ବଲ୍।
କର୍କଟା ମୁଁ କିଣିବି, ଗୋଟେ ଲାଇଟ୍ ବାଲା କିଣିବି।
ସେ କିଣିବି, କିନ୍ତୁ ବର୍ତ୍ତମାନ ପାଇଁ ନାହିଁ ନା, କାହିଁକିନା ଖେଳିକି ତାକୁ ଉଠେଇ ଦେଇଛନ୍ତି, ତା ବଲ୍ ହଜେଇ ଦେଇଛନ୍ତି। ଆଉ ଦେଖାଅନି, ତମେ ଯାଅ କ୍ଷୀରଟା ପିଇଦିଅ। କ୍ରିଷ୍ଣା, ବାବାକୁ ବୁଲାଅ। ବାବା ବାବା ମାନେ ମୁଁ କହିଥିଲି ଆଉ ବାବା ଆସିଲେ ଏତେ ରାଗ ମାଣ୍ଡିବ, ମାନେ ମୁଁ ଗାଳି ଦେମି, କିନ୍ତୁ ଇଏ କ୍ରିଷ୍ଣା ପାଇଁ ଗାଳି ହଉନି। ସେ ବାବା ବାବା, ସେ ନା ବୁଲିବାକୁ ଯିବ।
ହଁ, जाएंगे जाएंगे, अभी जाएंगे, अभी जाएंगे।
ସେ ବୁଲିବାକୁ ଯିବ, ସେଥିପାଇଁ କେମିତି ହଉଛି। ହଉ, ମୁଁ ନୁଡୁଲ୍ସ ବନେଇଛି, ଖାଇଦିଅ। ଖାଇଦେଇକି ତାକୁ ଟିକେ ନେଇଯାଅ, ବୁଲେଇ ଆଣ। ବୁଲେଇ ଆଣି ସାରିଲା ପରେ ମୁଁ ଯେହେତୁ ଟୋଟାଲ ଖାଏନି, ସେଥିପାଇଁ ମୋର ଏଇ ବେଶିକା ଏ ବାପ ପୁଅଙ୍କର କମ୍ କମ୍, କାହିଁକିନା ମୁଁ ବିଲକୁଲ ଖାଏନି। ହେ ସେ ହେ ହା କରନି, ତମେ ଟିକେ ଶୀଘ୍ର ଆସିବା କଥା ନା। ତମେ ଜାଣିଛ ଛୁଆର ବି ଟିକେ ଦେହ ଫେହ ଭଲ ନାହିଁ। ମୁଁ ଟିକେ ଜିମ୍ଟା ନ କଲେ ବି କିସ ହବ ଗୋଟେ ଦିନ? ଆରେ ପୁରା 8ଟା ହେଇଯାଉଛୁ, ଛୁଆ ପାଠ ପଢିବ, ମୁଁ ତାକୁ ସମ୍ଭାଳିମି, ରୋଷେଇ କରିମି, ତା ପାଠ ପଢା ଦେଖିମି।
ସମ୍ଭାଳି ପାରୁନୁ ନା?
ହଁ, ଦିଟା ଦେଖିବା, ତାକୁ ଗୋଟେ ଦିନ ସମ୍ଭାଳିକି ଦେଖନ୍ତୁ ଦେଖିବା। ରବିବାର ଦିନ କାହିଁ ତମେ ଏତେ ପରିଶାନ ହେଉଛ କହିଲ? ଛୁଆ ଯଦି ଟିକେ ରହିଥିବ, ବର୍ତ୍ତମାନ ସିଏ କାନ୍ଦୁଛୁ, ଖାଇବନି, ଖାଇବ ତ ଖାଇବ, ସିଏ ବର୍ତ୍ତମାନ ବୁଲତେ ଯିବ। ମତେ ଜେଜୁର ଖୋଇଦେନି, ସେ ସେଜୁର ମାନେ ଅନଉଛି କି ବାବା କେତେବେଳେ ଆସିବେ। ସେ ପୁରା ମାମା ଡାକନ୍ତି ଛୁଆମାନେ, ସେ ତାର ବାବା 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 ଚଲେଇଛି ଭଜା ଭାଇ ବାବା। ଆୟୁଷ ଇଧର ଆଓ। ବୁଝିଲ ନା? ହଉଛି ସୁମି ଯେ ରୁମ୍ କଥା କହୁନଥିଲା ନା, ମୁଁ ଯାଇଥିଲି ରୁମ୍ ଦେଖିବା ପାଇଁ। ସେ ତ ଯାଇପାରିଲେନି, କାହିଁକିନା ତାଙ୍କ ଶାଶୁ ଆସିଛନ୍ତି ବୋଲି ମୁଁ ଯାଇଥିଲି। ଏଇଠି ସୁଧୁ ଏଇ ମାର୍କେଟ ଉପରେ।
ମାର୍କେଟ ଉପରେ?
ହଁ।
ଭଲ ହେଇଛି ନା ରୁମଟା?
ରୁମ୍ ଟା ପସନ୍ଦ ଆସିବ, କିନ୍ତୁ ରୁମ୍ ପସନ୍ଦ ଆସିଲେ କଣ, ତା ଜିନାଟା ଏକଦମ ଏଇଭଳିଆ ଚଢିକି ଯିବ ହେଲା, ଚଢିକି ଗଲାବେଳେ ପଳେଇ ଯିବ।
ମାନେ ଚଢି ମାନେ ସିଧା ନା ପୁରା?
ପୁରା ଏକଦମ ସିଧା ପଳେଇ ଯିବ।
ଓସାରିଆ ଅଛି ନା?
ଏଇଟା ହଉଛୁ ହାତେ, ବାହୁ କାଟିଦିଅ ମନେକର ଏତିକି ଆଉ।
ସେତିକିର କଣ କରିବି?
ହଉ ଠିକ, ସେଟା ବି ଚାଲ, କିନ୍ତୁ ଓହ୍ଲେଇଲା ବେଳକୁ ୱାନ୍ସ ଯଦି ପାଦ ଖସିଗଲା, ଗଲୁ ଏକଦମ ତଳେ। ମାନେ ପୁରା ମନେ ହଉଛି ମାନେ ତିନିତା ଲାଗି ଆଉ। କିନ୍ତୁ ସେଠି ଆସ ପଡୋଶୀର କେହି ନାହାନ୍ତି ତଳେ। ମାନେ ଗୋଟେ ବଡ ରୁମ୍, ଏଇ ଆମେ ଯେଟା ରହିଛେ ଆଠୁ ଟିକେ ବଡ ହବ, ଆଉ ଏଣ୍ଟ୍ରିଟା ଟିକେ ଛୋଟ ରୁମ୍, ଆଠୁ ଛୋଟ, ଆଉ ତା ମାଷ୍ଟର ବେଡରୁମ୍ ଯେଟା ମେନ୍ ରୁମ୍ ଟା, ସେଟା ଆଠୁ ଟିକେ ବଡ। ବାକି ଛାତ ଆମର।
ଛାତର କଣ ଯାଇ ଶୋଇବୁ ନା, ମେନ୍ ହଉଛୁ ସିଢି, ଜିନିଷ ପତ୍ର, ଫ୍ରିଜ ହେଲାଣି।
ଜିନିଷ ପତ୍ର ଯାଇପାରିବନି।
ଫ୍ରିଜ ହେଲାଣି, କୁଲର ହେଲାଣି, ଗୋଟେ ବେଡ୍ ହେଲାଣି।
ଆରେ ମୁଁ ବି ତ ସେୟା
ଫେର ଏଠି ଡବଲ ରୁମ୍, ଆଉ ଗୋଟେ ବେଡ୍ କିଣିତେ ପଡିବ, ତ ଚଢେଇବି କେନ?
ଜିନିଷ ପତ୍ର ସିଏ ବି ଚଢେଇଲେ, ସେ ନେପାଳୀ ରହୁଛନ୍ତି ହେଲା, ସେ ବି ଚଢେଇଲେ କର, ମୁଁ ସେ କଥା ଭାବୁଛୁ। ଆଉ ଆମେ ଯଦି ରୁମ୍ ଛାଡ଼ିବା, ସେଇ ରୁମ୍କୁ ଆସିବେ, ସେଟା ହଉଛି ନେପାଳୀ। ଇଏ ବୁଢା ବୁଢୀ ଦେବେ କି ନାହିଁ ସେଟା ଦୁସରା କଥା। ବାକି ମତେ କାହିଁ ପସନ୍ଦ ଆସିଲାନି ରୁମ୍ ଗୁଡା। ତମେ ବି ଦେଖିନେ ପସନ୍ଦ ଆସିବ, ବାକି ତା ଜିନା ପସନ୍ଦ ଆସୁନି।
ଜିନା ପସନ୍ଦ ଆସୁନି।
ଆଉ ଆମ ଛୁଆ ତ ଏଇ ଯେ ବୁଲା ତ ଡେଲି ଡେଲି ବୁଲା, ଆଉ ଡେଲି ଡେଲି କେତେ ତୁ ମାନେ ଇଏ କିଏ ଚପଲ କେତେ ପିନ୍ଧିବୁ କହୁଛୁ।
ସେଠି ହବନି। ଆଉ ଗୋଟେ
ତା ଭଡା ବି ଠିକ ଠାକ ଥିଲା।
ଆଉ ଥରେ କହିବୁ ତ।
ତାକୁ କହିଛି, ସ୍ୱପ୍ନକୁ କହିଛି, ଆଉ ବାଉଲି, ସମସ୍ତେ ତ ଦେଖୁଛନ୍ତି।
ତ ଦେଖିବା, ନ ହଉଛି ଯଦି କିଛି ଅସୁବିଧା ନାହିଁ, ମାସ ନ ହଉ, ଆର ମାସ 2 ମାସ ଯାଉ, କିଛି ହେଲା। କିନ୍ତୁ ରୁମ୍ ସିଫ୍ଟ କରିବା ଯାର କାହିଁକିନା ଛୁଆ ବଳିଲାଣି, ତା ପାଠ ପଢା ଇଏ ହଉଛି ନା ଗୋଟେ ରୁମର।
ସେଇ ହଉଛି ମାନେ ବହୁତ ବଡ ଚିନ୍ତା କି କେର କଣ ହବ। ଆଉ ଯଦି ବି ଗୋଟେ ମିଳିଲା, ସେଟା ଡିଡିଏ ଫ୍ଲାଟ। ଆଉ କଣ ତାର ଗୋଟେ ପ୍ରୋବ୍ଲେମ, ସକାଳୁ ପାଖରୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଏ କେଁ କାଁ। ଏଠି ତ ଏତେଟା ନାହିଁ।
ମାର୍କେଟଟା ଆଉ।
ପୁରାପୁରି ମାର୍କେଟ। ମୁଁ ଆଉ କାହିଁ ଗନି କି? ସେ ଏଇଠି ଯେତେବେଳେ କହିଲା, ଆମେ ଏଇଠି ଯେ ସୁଧୁ ଏଟିଏମ୍ ଆଗଟା ସୁଧୁ ଏଇଠି ପୁରାପୁରି ସକାଳ ପାଖରୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ତମର କେଁ କାଁ ଭେଁ ଭାଁ ଏଇ ଆବାଜ ଆସିବ।
ସେ ଛୁଆ ଶୋଇବନି ଆଉ।
ଶୋଇପାରିବନି।
ଇଏ ଟୋଟାଲ ଶୋଇବନି, ଖାଲି ଉଠିବ କେ କା ହବ। ସେ ଆଉ ଗୋଟେ ଦେ, ଆଉ ଗୋଟେ ଜାଗା ଦେ କିଛି ନାହିଁ।
ନା, ଚାଲିଛି ତ ଦେଖ। ଆଉ ତମେ ଟିକେ ଯାଇଥାନ୍ତେ ଦେଖିତେ। ସେ ମତେ ସେଇଠି ପଚାରିଲେ, କହିଲେ ତମେ ପସନ୍ଦ ନା?
ମୁଁ ଆଉ ତ
ଆଉ ମୁଁ ମୁହଁରେ ଗୋଟେ ମନା କରିବୁ ନା। ମୁଁ ହଉଛି ଆସି ସୁମି ଫୋନ କରିକି କହିନି, ମୁଁ କହିଲି ନା, ଠିକ ଠାକ ଲାଗୁନି ଆଉ।
ତୁ ଦେଖିକି ଆଇଛ, ମୁଁ ଆଉ ଯାଇକି ସେ ଦେଖିବି ଆଉ। ଯେଇଠି ଫାଇନାଲ ହବ, ନହେଲେ ଯାଇକି ଦେଖି ଆସିବା, ନହେଲେ ଯାହା ହବ ରେଟ୍ ଫେଟ୍।
ହଉ, ଦେଖିବା ଯେବେ ହବ, ଆଉ କଣ କରିବା। ଦେଖିଲେ ତ ସାଙ୍ଗମାନେ, ଆଜି ଯାହା ଯେତିକି ଅଳ୍ପ ସ୍ୱଳ୍ପ ଯାହା ବି ହଉ ମୁଁ ଟିକେ ଭିଡ଼ିଓ ବନେଇଛି। ମାନେ ମୁଁ କେତେ ହନ୍ତସନ୍ତ ଭିତରେ ଅଛି। ଆଉ ହଁ, ଆହୁରି ଛୁଆ କ'ଣ ନା ବେଡ଼ସିଟ୍ଟାକୁ ପପ କରିଛି ତା ଦେହରେ, ତାକୁ ବି ମୁଁ ଏବେ ଧୋଇବି। ତା ବାବା ତାକୁ ଟିକେ ବୁଲେଇତେ ନେବାକୁ ଯିବି, ନେବେ ଟିକେ ତଳକୁ। ନେଇଗଲା ପରେ ମୁଁ ବେଡ଼ସିଟ୍ ଧୋଇବି, ରୋଷେଇ କରିବି, ଛୁଆକୁ ଆୟୁଷକୁ ପଢ଼େଇବି, ପୁଣି ତା ଖାଇବା, ବହୁତ କାମ, ବହୁତ କାମ। ତା ଭିତରେ ବି ମୁଁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଆଉ ସେତିକି ଭଲ ପାଇବା ରଖନ୍ତୁ, ଛୁଆମାନଙ୍କ ଉପରେ ଆଶୀର୍ବାଦ ବି ଦିଅନ୍ତୁ। ସମସ୍ତେ ସବୁବେଳେ ଜଗନ୍ନାଥଙ୍କ କୃପାରେ ସମସ୍ତେ ହସୁଥାନ୍ତୁ ଆଉ ହସୁଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।